ମୋ ଆଖିରେ ତ ଦାମୀ କିଛି ନାହିଁ ଜୀବଜନ୍ତୁଙ୍କ ଆଗରେ, କାରଣ ଆମେ ଜୀବଜନ୍ତୁ ଆମ ପାଇଁ ଜୀବନ, ମୋ ପାଇଁ ତ ଜୀବନ ସ୍ପେଶାଲି। ତ ଏଇ ଗାଡ଼ି ହଉ କେଉଁ ଗାଡ଼ି ହଉ, ଆଜି ଗୋପାଷ୍ଟମୀ ଦିନ ମୋ କାହ୍ନା ଆଉ ମୋ ରିଙ୍କୁ ଏଇ ଦୁଇ ଜଣଙ୍କୁ ମୁଁ ଆଜି ବୁଲିବାକୁ ନେଉଛି। ତାଙ୍କୁ ଟିକେ କ'ଣ ଖାଇ ପିଇକି, ଯେମିତି ଆମେ କୁକୁରଙ୍କୁ ବୁଲଉଛୁ ଆଜିକାଲି, ସେମିତି ମୁଁ ତାଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ଦେବା ପାଇଁ ତାଙ୍କୁ ମୋ ଗାଡ଼ିରେ ବସେଇକି ବୁଲେଇକି ଆଣିବାକୁ, ଖାଇ ପିଇକି ଆମେ ସମସ୍ତେ ଖୁସିରେ ଫେରିବୁ ଘରକୁ। ସାର୍, ଏଇ ଦୁଇ ଜଣଙ୍କ ମା ନାହାନ୍ତି, ହେଲା, ସେ ରାସ୍ତାରେ ବୁଲୁଥିଲେ, ଆମେ ତାଙ୍କୁ ଆଡପ୍ଟ କରିକି ମୁଁ ଘରକୁ ଆଣିଛି ଆଉ ତାଙ୍କୁ ରଖିଛି। ତ ଟ୍ରେଣ୍ଡ ମାନେ ଗାଈ କୁକୁର ଯିଏ ଜୀବଜନ୍ତୁକୁ ଭଲ ପାଏ ସବୁ ଜୀବଜନ୍ତୁ ରଖିବ। ଲୋକ କାଉ, ଲୋକ ଗୁଣ୍ଡୁଚି ମୂଷା ବି ରଖୁଛନ୍ତି, ଆଉ ଆମ ଗାଈକୁ ବି, ଗାଈ କୁକୁର ସମସ୍ତଙ୍କ ଘର ବାହାରେ ରହୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ଯେଉଁଟା ରଖିପାରିଲେ, ଜୀବଜନ୍ତୁ ଭଗବାନ ସମସ୍ତଙ୍କ ମାଲିକ ଗୋଟେ, ସମସ୍ତଙ୍କୁ ସମ୍ମାନ ମିଳିବା କଥା। ସୋସାଇଟିକୁ ମେସେଜ ଦେଉଛି ଏହା କି ମୁଁ ଦେଖନ୍ତୁ, ଜୀବଜନ୍ତୁକୁ ଖାଇବାକୁ ଆଜିକାଲି ବହୁତ ଲୋକ ଦେଲେଣି। ଯେମିତିକି ଏବେ ନାଗପୁରରେ ଯେଉଁ କେସ୍ଟା ହେଲା କି କୁକୁରଙ୍କୁ ଖାଇବାକୁ ଷ୍ଟ୍ରିଟ୍ ଡଗ୍ ମନା କରାହେଉଛି, ଡଷ୍ଟବିନ୍ ଉଠେଇ ଦିଆଯାଉଛି, ତା ଦେହରୁ ଗାଈ କୁକୁର ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। କରନ୍ତୁ, ଲେକିନ୍ ଜୀବଜନ୍ତୁଙ୍କ ପାଇଁ ବି ସରକାର ଯେତିକି ନେଉଛି ନିଷ୍ପତ୍ତି, ସେଇଟା ସକ୍ସେସଫୁଲି ରନ୍ ହଉ, କାରଣ ସକ୍ସେସଫୁଲି ରନ୍ ହେଉନି। ସେଇଥିପାଇଁ ମୁଁ ଚାହୁଁଛି କି ସମସ୍ତେ ଆଲର୍ଟ ହୁଅନ୍ତୁ, ଯିଏ ଯେଉଁଠି କ୍ରୁଏଲ୍ଟି ଦେଖୁଛି ସେ ଆମକୁ କୁହନ୍ତୁ, ନିଜେ ନହେଲେ ନାହିଁ ଆମେ ତାଙ୍କୁ ଯାଇକି ସାହାଯ୍ୟ କରିବୁ। ଖାଲି ଆମକୁ ଜଣେଇଦେଲେ ବି ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେବୁ।